ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ତେଜିଲା ବୟାନବାଜି। ଏହାକୁ ନେଇ କ'ଣ ରହିଛି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯଦି ଆନ୍ତରିକତା ଥାନ୍ତା, କହୁଥିଲେ କଲେଜ ନିର୍ବାଚନ କରିବେ ବୋଲି କଲେ। କେତେ ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ପଦବୀ ଖାଲି ଅଛି ଆଜିର ଦିନରେ। କାହିଁ ସେଗୁଡ଼ା ତ ଉପନିର୍ବାଚନ ହେଲା ନାହିଁ। ଏଇ ପଞ୍ଚାୟତ ନିର୍ବାଚନ ହେବ ବୋଲି କିନ୍ତୁ ଆଶା କରିବା।
କୌଣସି ପରିସ୍ଥିତିରେ ସରକାର ପ୍ରସ୍ତୁତ ନୁହେଁ। ଆଉ ସରକାରର ସେତିକି ମଧ୍ୟ ନାହିଁ, ସାହସ ନାହିଁ। ସରକାରର ସେତିକି ସାହସ ନାହିଁ ଯେ ସେ ପଞ୍ଚାୟତ ନିର୍ବାଚନ କରିପାରିବେ ବା ପଞ୍ଚାୟତ ନିର୍ବାଚନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କାରଣ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋଟି ପ୍ରକାଶ କରିଥିଲେ, 2 ବର୍ଷ ବିତି ଯାଇଛି, ତା ଭିତରୁ ଗୋଟିଏ କିଛି ପୂରଣ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ତେଣୁ ପଞ୍ଚାୟତ ନିର୍ବାଚନ ପରେ ପୂର୍ବରୁ ନିଶ୍ଚିତ ଭାବରେ ୱାର୍ଡ଼ ସଂରକ୍ଷଣ ହୁଏ ଏବଂ ପଞ୍ଚାୟତର ସଂରକ୍ଷଣ ହୁଏ, ପଞ୍ଚାୟତ ଏବଂ ୱାର୍ଡ଼ର ପୁନର୍ଗଠନ ହୁଏ ଏବଂ ସେ ଅନୁସାରେ ନିର୍ବାଚନ କରାଯାଏ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ନିର୍ବାଚନ କମିଶନର ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଏବଂ ସମୟ ନିର୍ଦ୍ଧାରଣ କରିକିରି ପଞ୍ଚାୟତ ନିର୍ବାଚନ କରିବେ।